ପିଲାମାନେ, କାଲି ଆସିବ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍। ତେଣୁ ଫର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ସରିଯାଇଛି, ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ସରିଯାଇଛି ଏବଂ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ କ'ଣ କରିବାକୁ ପଡ଼ିବ ଏବଂ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ରେ ଯଦି ନ ହେଇଛି କିମ୍ବା ହେଇଛି, ଆଡ଼ମିସନ୍ ନେଲେ, ତାହେଲେ ୱେଟିଂ ଲିଷ୍ଟରେ କ'ଣ କରିବେ, ରୁଲ୍ସ ରେଗୁଲେସନ୍ ଆମେ ଆଲୋଚନା କରିବା। ତେଣୁ ଏଇଠି ଯେଉଁ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଲେଖା ହେଇଛି ପିଲାମାନେ ଦେଖ, ଜୁଲାଇ 1 ଦେଖିପାରୁଛ। ତେଣୁ ଏଇଠି ଦେଖନ୍ତୁ, ଟାଇମ୍ ଲାଇନ୍ରେ ଲେଖା ହେଇଛି ଜୁଲାଇ 1ରେ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ସକାଳେ 11ଟା ବେଳକୁ ବାହାରିବ। ସକାଳେ 11ଟା ବେଳକୁ ବାହାରିବ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍, ମାନେ ଫାଇନାଲ୍ ରାଉଣ୍ଡ ସିଲେକ୍ସନ୍। ଏଟାକୁ ଥାର୍ଡ଼ ରାଉଣ୍ଡ କୁହାଯାଉଛି, ଫାଇନାଲ୍ ରାଉଣ୍ଡ ମଧ୍ୟ କୁହାଯାଉଛି। କାହିଁକି ଫାଇନାଲ୍ ରାଉଣ୍ଡ କୁହାଯାଉଛି ନା, ଏଇ ରାଉଣ୍ଡରେ ତୁମେମାନେ ଆଉ ମାନେ ଫ୍ରିଜ୍ କରି, ମାନେ ଫ୍ରିଜ୍ ତ କରିବ, ଫ୍ରିଜ୍ ତ ଅଟୋମେଟିକାଲି ହେବ, ତୁମେ ଆଉ ଫ୍ଲୋଟ୍ କରିପାରିବନି କି ସ୍ଲାଇଡ୍ ଅପ୍ କରିପାରିବ ନାହିଁ। ଏଇଟା ହେଉଛି ଫାଇନାଲ୍ ରାଉଣ୍ଡ। ଯେଉଁମାନେ ବି ଅପେକ୍ଷା କରିଛନ୍ତି ଫ୍ରି ମାନେ ସ୍ଲାଇଡ୍ ଅପ୍ କରିକିରି ଅପେକ୍ଷା କରିଛନ୍ତି କିମ୍ବା ଯେଉଁମାନେ ବି ତୁମେ ଫ୍ଲୋଟ୍ କରିକି ଅପେକ୍ଷା କରିଛ, ସେଇ ଫ୍ଲୋଟ୍ ଏବଂ ସ୍ଲାଇଡ୍ ଅପ୍ ପିଲାମାନେ ସେମାନେ କ'ଣ କରିବେ ନା, ସେମାନଙ୍କର ଯଦି କୌଣସି ଉପର ଅପସନ୍କୁ ହୁଏ ତ ସେଇଠି ଆଡ଼ମିସନ୍ ନେବେ, ନହେଲେ ଯେତେ ବି ସ୍ଲାଇଡ୍ ଅପ୍ ହେଇଥିବ ପୂର୍ବରୁ ଯେଉଁଠି ହେଇଥିବ, ଯଦି ନ ହୁଏ ଥାର୍ଡ଼ ସିଲେକ୍ସନରେ, ତାହେଲେ ସେଇଟା ଫ୍ରିଜ୍ ହେଇଯିବ, ସେଇଠି ଆଡ଼ମିସନ୍ କରିବାକୁ ଯିବ, ମୁଁ ଯେମିତି କହିଥିଲି। ଠିକ୍ ଅଛି। ତାପରେ ୱେଟିଂ ଲିଷ୍ଟ ଆସିଯାଉଛି। 1 ଜୁଲାଇରୁ 4 ଜୁଲାଇ ଭିତରେ ଅନଲାଇନ୍ ପେମେଣ୍ଟ କରିକିରି ଆଡ଼ମିସନ୍ ଯିବାକୁ ପଡ଼ିବ, ଆଡ଼ମିସନ୍ ନେବାକୁ ପଡ଼ିବ 2 ଜୁଲାଇରୁ 4 ଜୁଲାଇ ଭିତରେ ଥାର୍ଡ଼ ଫାଇନାଲ୍ ରାଉଣ୍ଡ ସିଲେକ୍ସନ୍ସ ଏବଂ ରିପୋର୍ଟ କରିବ ସେ କଲେଜରେ, ଆଡ଼ମିସନ୍ ନେବ। ମନେ ରଖିଥାଅ, 4 ଜୁଲାଇ ଭିତରେ ଆଉ 2ରୁ 4 ଜୁଲାଇ ଭିତରେ ଅପଡ଼େଟ୍ ହେଇଯିବ, ଡାଟା ଅପଡ଼େସନ୍ ହେଇଯିବ। ତାପରେ ତୁମର ଆରମ୍ଭ ହେଇଯିବ 12 ଜୁଲାଇ। ଦେଖ ପିଲାମାନେ, ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ 12 ଜୁଲାଇ। ତାପରେ ଦେଖ, 7ରୁ 10 ତୁମକୁ ମାନେ ଆପ୍ଲାଏ କରିବାକୁ ପଡ଼ିବ। ଏ ଯେଉଁ ଚେକ୍ ବକ୍ସକୁ କ୍ଲିକ୍ କରିବାକୁ ପଡ଼ିବ ଯେ ମାନେ ୱେଟିଂ ଲିଷ୍ଟ ବା ସ୍ପଟ୍ ଆଡ଼ମିସନ୍ ଯେଉଁଟା କରୁଛ, କହୁଛ ସ୍ପଟ୍ ଆଡ଼ମିସନ୍, ସେଥିରେ ସମସ୍ତେ ଭାଗ ନେଇପାରିବେ। ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ସମସ୍ତେ ଭାଗ ନେଇପାରିବେ। ଠିକ୍ ଅଛି। ତେଣୁ ତୁମକୁ କହିଲି, 7ରୁ 10 ଜୁଲାଇ ଭିତରେ ୱେଟିଂ ଲିଷ୍ଟ ଆଡ଼ମିସନ୍ ହେବ ଏବଂ 12 ଜୁଲାଇରେ ମେରିଟ୍ ଲିଷ୍ଟ ବାହାରିବ। ତୁମକୁ ଟିକେ ରୁଲ୍ସ କହିଦେଉଛି। 10 ନମ୍ବର ରୁଲ୍ଟା ମୁଁ ଦେଖୁଥିଲି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରୁଲ୍, ଯେଉଁଟାକି ତୁମର ଥର୍ଡ଼ ସିଲେକ୍ସନ୍ ଏବଂ ତୁମର ଯେଉଁଟାକି ସ୍ପଟ୍ ସିଲେକ୍ସନ୍ ଭିତରେ ମାନେ ଅଛି। ତେଣୁ ଦେଖାଉଥିଲା 10 ନମ୍ବର ଆମେ କହୁଥିଲୁ। ଏଇଠି ଦେଖ, applicants can choose the freeze, float and slide up option until second round. ମାନେ ସେକେଣ୍ଡ ରାଉଣ୍ଡ ପର୍ଯ୍ୟନ୍ତ ସେମାନେ ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଅପସନ୍ସ ସେମାନେ ଚୁଜ୍ କରିପାରିବେ, କିନ୍ତୁ the third round will be the final round. ଦେଖିପାରୁଛ, third round will be the final round. Final round ହେଉଛି ଥାର୍ଡ଼ ରାଉଣ୍ଡଟା। And all the applicants who previously choose the slide up ଆଉ float, ଯିଏ ସ୍ଲାଇଡ୍ ଅପ୍ ଫ୍ଲୋଟ୍ କରିଥିଲେ, ସେମାନଙ୍କର options will be automatically switch to freeze. ସେମାନଙ୍କର ଅଟୋମେଟିକାଲି ଫ୍ରିଜ୍ ହେଇଯିବ ଏବଂ ସେମାନେ ପେ ନାଉ ଦେଖେଇବ ଏବଂ ପଇସା ଯେତିକି ଡିଫରେନ୍ସିଆଲ ମନି, ଯଦି ଆଡ଼ମିସନ୍ କରିଛ, ଡିଫରେନ୍ସିଆଲ ମନି ତୁମେ ପେଡ୍ କରିବ, ନହେଲେ ଟୋଟାଲ ଆଡ଼ମିସନ୍ ଫିସ୍ ପେଡ୍ କରିବ। ପେଡ୍ କରିକିରି ଡାଉନଲୋଡ଼ କରିବ intimation letter. Intimation letter download କରି ତୁମେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ଆଡ଼ମିସନ୍ ପାଇଁ ଯିବ ସେଇ କଲେଜକୁ। ବୁଝିହେଲା? ପୁରା କ୍ଲିଅର ବୁଝିହେଲା ନାଇଁ କି? ତେଣୁ ଆଚ୍ଛା, applicants who will be selected for the first choice preference are bound to take admission and will not be allowed to participate in subsequent rounds. Okay, ତ ଏଇଟା ତ କହିଛି ଯେ ଫାଷ୍ଟ ସିଲେକ୍ସନ୍ ଯେଉଁମାନଙ୍କର ହେଇଥିବ, ସେମାନେ ଆଡ଼ମିସନ୍ ନେବାକୁ ବାଧ୍ୟ। ଛାଉ, ତାପରେ ଆମେ ଦେଖିବା ୱେଟିଂ ଲିଷ୍ଟର ପିଲାମାନେ ପଚାରୁଥିଲେ, ତା ବିଷୟରେ ଆମେ ଆଲୋଚନା କରିବା। ତେଣୁ fourth round will be waiting list round, fourth round ଯେଉଁଟାକି ସ୍ପଟ୍ ଆଡ଼ମିସନ୍ କହନ୍ତି। ତେଣୁ applicants who have already been admitted, ଯେଉଁମାନେ ଆଡ଼ମିସନ୍ କରିଛନ୍ତି ଫେଜ୍ ୱାନ୍ରେ, ଫର୍ଷ୍ଟ ହଉ, ସେକେଣ୍ଡ ହଉ, ଥର୍ଡ଼ ରାଉଣ୍ଡ ସିଲେକ୍ସନରେ ଆଡ଼ମିସନ୍ କରିଛନ୍ତି, ଆର୍ ଅଲସୋ ଏଲିଜିବୁଲ୍, ସେମାନେ ମଧ୍ୟ ଏଲିଜିବୁଲ୍, ସେମାନେ participate for the waiting list ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବେ ଆଡ଼ମିସନ୍ ପ୍ରୋସେସ୍ରେ। ଆଉ for their remaining upper choice, ସେମାନେ ଆଡ଼ମିସନ୍ କରିଛନ୍ତି, ତେଣୁ ରିମେନିଂ ଅପର ଚଏସ୍, ଅପର ଚଏସ୍ ପାଇନାହାନ୍ତି, ଉପର ଚଏସ୍ ପାଇନାହାନ୍ତି, ତେଣୁ ଉପର ଚଏସ୍ ପାଇଁ କିମ୍ବା ମେଜର ସବଜେକ୍ଟ ଚେଞ୍ଜ ପାଇଁ ତ ସେମାନେ କ'ଣ କରିବେ? କେବଳ ଫାର୍ଷ୍ଟ ପ୍ରିଫରେନ୍ସ ଯେଉଁଟା ଦେଇଛନ୍ତି, ସେଠି ଯଦି ଆଡ଼ମିସନ୍ କରିଥିବେ, ସେମାନେ ଏଇ ଯେଉଁ ସ୍ପଟ୍ରେ ଆପ୍ଲାଏ କରିପାରିବେନି, କାହିଁକିନା ସେମାନେ ଫାର୍ଷ୍ଟ ଚଏସ୍ ପାଇଯାଇଛନ୍ତି।
କିନ୍ତୁ ଯେଉଁମାନେ ଫାର୍ଷ୍ଟ ଚଏସ୍ ପାଇନାହାନ୍ତି, ଯେଉଁମାନେ ମେଜର ଚେଞ୍ଜ କରିବାକୁ ଚାହୁଁଛନ୍ତି କିମ୍ବା ଚଏସ୍ ଇନଷ୍ଟିଚ୍ୟୁଟ୍ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଏଇ ଯେଉଁ ସ୍ପଟ୍ ଆଡ଼ମିସନ୍, ୱେଟିଂ ଲିଷ୍ଟ ଆଡ଼ମିସନ୍ରେ। ଠିକ୍ ଅଛି। ଆଉ କ'ଣ ନା fourth round waiting list admission ପ୍ରୋସେସ୍ରେ a list of all the wait listed applicants opted for an institution shall be provided in HEI. ତେଣୁ କ'ଣ କରାଯିବ ନା applicants can also see the list of HEI they have selected login, ମାନେ ଲଗଇନ୍ ID, ତୁମର ଲଗଇନ୍ ID, ID password ଖୋଲିକିରି ତୁମେ ସାମ୍ସ ଭିତରକୁ ଯାଇପାରିବ। ତୁମେ ଯେଉଁ ଆପ୍ଲାଏ କରିଥିଲ, ସେଇଠି ଦେଖିବ ଯେ କ'ଣ କ'ଣ ଆପ୍ଲାଏ କରିଥିଲ। ସେଇ ଭିତରୁ ଯେଉଁଟା ହେଇନାହିଁ, ଯେଉଁଟା ଉପରକୁ ଯିବାକୁ ଚାହୁଁଛ, ଉପର ଚଏସ୍କୁ ଯିବାକୁ ଚାହୁଁଛ କିମ୍ବା ମେଜର ଚେଞ୍ଜ କରିବାକୁ ଚାହୁଁଛ, ସେଇଠି ଯେଉଁଟା ତୁମେ ଦେଇଥିଲ ସେଇଠି ଚେଞ୍ଜ କରିପାରିବ। ଚେଞ୍ଜ କରିପାରିବ ମାନେ ଚେକ୍ ବକ୍ସରେ କ୍ଲିକ୍ କରିପାରିବ। ତେଣୁ ୱେଟିଂ ଲିଷ୍ଟ ରାଉଣ୍ଡରେ applicants may be selected in one or more than HEI, ମାନେ ତୁମେ ସିଲେକ୍ଟେଡ୍ ହେଇପାର, ଗୋଟେରୁ ଅଧିକ କଲେଜରେ ସିଲେକ୍ଟ ହେଇପାରିବ, କିନ୍ତୁ ତୁମକୁ ଯେଉଁଠି ଡକରାଯିବ, ୱେଟିଂ ଲିଷ୍ଟ ରାଉଣ୍ଡରେ ଯେଉଁଠି ଡକରାଯିବ, ସେଇଠି ଯାଇପାରିବ। ଠିକ୍ ଅଛି, ଯିବ। ତେଣୁ କଲେଜରେ ଟିକେ ଦେଖିବାକୁ ପଡ଼ିବ, ଫୋନ୍ କରିବାକୁ ପଡ଼ିବ ଯେ ମୋର ହେଇଛି ନା ନାହିଁ ଏବଂ ଯଦି ହେଇଛି ତାହେଲେ ୱେଟିଂ ଲିଷ୍ଟକୁ ଅପେକ୍ଷା କରିବାକୁ ପଡ଼ିବ। ମେରିଟ୍ ଲିଷ୍ଟ ମାନେ ପାଞ୍ଚଟି ସିଟ୍ ଥିଲେ ପାଞ୍ଚଟି ମେରିଟ୍ ଲିଷ୍ଟ ବାହାରିବ ଆଉ 10ଟି ୱେଟିଂ ଲିଷ୍ଟ ବାହାରିବ। ଯଦି ସେମାନେ ଆଡ଼ମିସନ୍ ନ ନେବେ, ୱେଟିଂ ଲିଷ୍ଟ ପିଲା ଆଡ଼ମିସନ୍ ନେବେ। ତ ଯେ check box will be displayed next each institution. ଯେଉଁଟା ଦେଇଥିଲ ତୁମେ ID password ଖୋଲିକି ଦେଖିବ, ସେଇ ଚେକ୍ ବକ୍ସ ଗୋଟେ ଗୋଟେ ଥିବ। ସେ ଚେକ୍ ବକ୍ସକୁ କ'ଣ କ୍ଲିକ୍ କରିବ। କ୍ଲିକ୍ କଲେ କ'ଣ ହେବ ନା ଆପ୍ଲିକାଣ୍ଟସ୍ will be eligible. ତେଣୁ ସେ ଚେକ୍ ବକ୍ସରେ କ୍ଲିକ୍ କଲେ ସେଇଟା ଟିକ୍ ହେଇଯିବ ଏବଂ OTP based process, OTP ଆସିବ ଏବଂ OTP ଆସିଲା ପରେ ତୁମେ ତାକୁ ଲକ୍ କରିଦେବ। ବୁଝିହେଉଛି? ସେଇଟା ହେଉଛି କ'ଣ ନା applying for spot admission or waiting list admission ସମସ୍ତେ କରିପାରିବେ। ତେଣୁ ticking the check box, their check box will be reflected ନାଇଁ ଇନ୍ HEI space, ମାନେ each major subject along with common application forms. ତେଣୁ ସେମାନେ ଚେକ୍ ବକ୍ସକୁ ଟିକ୍ କରିବେ ଏବଂ ସେଇଟା ସିଲେକ୍ସନ୍ ରାଉଣ୍ଡ। ଆଉ ସେଇ ସିଲେକ୍ସନ୍ ରାଉଣ୍ଡ ମେରିଟ୍ ବେସିସ୍ରେ ହେବ, କୌଣସି ପ୍ରକାରର ରିଜର୍ଭେସନ୍ ଚଳିବ ନାହିଁ। ବୁଝିହେଉଛି? ପୁରା ମେରିଟ୍ ଲିଷ୍ଟ ଅନୁସାରେ ମେରିଟ୍ ବେସିସ୍ରେ ହେବ। ତ ୱେଟିଂ ଲିଷ୍ଟ ରାଉଣ୍ଡରେ କୌଣସି ମାନେ ଯେତିକି ଭ୍ୟାକେନ୍ସି ଲିଷ୍ଟ ଅଛି ସେଟା ପୂରଣ ହେବ ଏବଂ ସେମାନେ କୌଣସି ପ୍ରକାରର ଆଭେଲେବୁଲ୍ କରିପାରିବେନି ରିଜର୍ଭେସନ୍। ଠିକ୍ ଅଛି। ତେଣୁ ଏଇ ଯେଉଁ HEI, HEI ମାନେ ଇନଷ୍ଟିଟ୍ୟୁସନ୍ ବା କଲେଜ କ'ଣ କରିବ? ଇନଫର୍ମ କରିବ ପିଲାମାନଙ୍କୁ, ଯେଉଁମାନଙ୍କର ମାନେ SMS ଥ୍ରୋରେ, ହ୍ୱାଟ୍ସଆପ୍ ଥ୍ରୋରେ, ଫୋନ୍ କଲ୍ ଥ୍ରୋରେ ନାଇଁ ଇନଫର୍ମ କରିବ ଯେ ତୁମେ ସିଲେକ୍ଟେଡ଼ ହେଇଛ କି ୱେଟିଂ ଲିଷ୍ଟରେ ଅଛ, ଆସ ଆଡ଼ମିସନ୍ କର ବୋଲି। ଠିକ୍ ଅଛି। ତେଣୁ during phase 1, phase 2, phase 3 round, ମାନେ if an applicant have already been admitted, ଯିଏ ବି ଆଡ଼ମିଟେଡ଼ କରିଛନ୍ତି, ଆଡ଼ମିସନ୍ ନେଇଛନ୍ତି, ସେମାନେ କ'ଣ କରିବେ? ଯଦି ଗୋଟିଏ ଅଲଗା କଲେଜରେ ହେଲା, ସେମାନେ କ'ଣ କରିବେ ନା ସେଇ ୱେଟିଂ ଲିଷ୍ଟରେ ଯଦି ମାନେ ଆଡ଼ମିସନ୍ କରିବେ, ତେଣୁ ପୂର୍ବ କଲେଜ ଯେଉଁଠି ଆଡ଼ମିସନ୍ କରିଛନ୍ତି ସେଠୁ CLC ନେଇ ଆସିବେ, ଫିଜିକାଲି CLC ନେଇ ଆସିବେ। ଫିଜିକାଲି ମାନେ ଯାଇକରି କଲେଜରୁ CLC ଆଣିବେ, କାଗଜ CLC ମାନେ କଲେଜ ଲିଭିଂ ସାର୍ଟିଫିକେଟ୍, ଏବଂ ତାପରେ ଆଡ଼ମିସନ୍ କରିବେ। ଏଠି ଆଉ ଗୋଟିଏ ଯେଉଁ କଲେଜରେ ଅପର ଚଏସ୍ରେ ହେଇଛି, ସେଠି ଆଡ଼ମିସନ୍ କରିପାରିବେ। ଠିକ୍ ଅଛି। ତେଣୁ ତୁମର ପଇସା କିଛି ଅସୁବିଧା ନାହିଁ, ପଇସା ଆଡ଼ଜଷ୍ଟ ହେଇଯିବ ଏବଂ ରିଫଣ୍ଡ ଯେତେବେଳେ ପାଇବ, ରିଫଣ୍ଡ ସବୁ ପାଇଯିବ। ଠିକ୍ ଅଛି। ତେଣୁ ଏଇଟା ହେଉଛି ଆଡ଼ମିସନ୍ ଇଣ୍ଟୁ। ଆଉ ପେମେଣ୍ଟଟା କେଉଁଥିରେ କରିବେ? ବ୍ୟାଙ୍କ ଚାଲାଣ, NEFT, UPI, net ବ୍ୟାଙ୍କିଂରେ କରିପାରିବେ। ଠିକ୍ ଅଛି। ଡିଫରେନ୍ସିଆଲ ମନି ଆଉ ଟୋଟାଲ ମନି ଯାହା ବି ହଉ। ତେଣୁ ଏଇଭଳି ଥିଲା ୱେଟିଂ ଲିଷ୍ଟ, ଯେଉଁଟାକି ସ୍ପଟ୍ ଆଡ଼ମିସନ୍ ଫେଜ୍ 1। ତାପରେ ଫେଜ୍ 1 ସରିଯିବ। ଫେଜ୍ 1 ସରିଗଲା ପରେ ଯେତେ ଭ୍ୟାକେଣ୍ଟ ସିଟ୍ ଥିବ, ଫେଜ୍ 2 ମାନେ ଆରମ୍ଭ ହୋଇଯିବ। ଠିକ୍ ଅଛି ପିଲାମାନେ, ନିଶ୍ଚୟ ବୁଝିପାରିଥିବ ଗାଇଡ଼ଲାଇନ୍ ଗୁଡ଼ିକ। ସମସ୍ତଙ୍କୁ ସେୟାର କରିବ। ରହିଲି, ବନ୍ଦେ ଉତ୍କଳ ଜନନୀ।